ଆଜି ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର 36ତମ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହେଉଛି। 36 ବର୍ଷ ଧରି ଏ ବିଦ୍ୟାଳୟ ଏ କ୍ରୀଡ଼ା ପ୍ରତିଯୋଗିତା କରିଆସୁଛି। କେବଳ ନୁହେଁ, ତା ସହିତ ଆଉ 6 ବର୍ଷ ଆମେ କରିପାରିନଥିଲୁ। 42 ବର୍ଷ ଧରି ଏ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତା ହେବା କଥା, 6 ବର୍ଷ ବିଭିନ୍ନ କାରଣ ହୋଇପାରିନଥିଲା। ଏ ଯେଉଁ 36ତମ କ୍ରୀଡ଼ା ପ୍ରତିଯୋଗିତା ହୋଇଛି, ଏଥିରେ ଆମର ଯେ PET, physical education teacher Shri Ashok Kumar Routray ବହୁତ ପ୍ରକାର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରିଛନ୍ତି। କେବଳ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ନୁହେଁ, କିଛି ମଧ୍ୟ କଲଚରାଲ୍ ଆକ୍ଟିଭିଟିଜ୍, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆ ସହିତ ସମ୍ପୃକ୍ତ କରିଛନ୍ତି। ଆପଣମାନେ ଜାଣନ୍ତି, ସବୁ ବିଦ୍ୟାଳୟରେ ଏଇ ଆମର କାର୍ଯ୍ୟକ୍ରମ, ଶାରୀରିକ ବିଦ୍ୟା କାର୍ଯ୍ୟକ୍ରମ ବା ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ, ଫିଜିକାଲ୍ ଏଜୁକେସନ୍ ଚାଲିଛି। ଏବଂ ଫିଜିକାଲ୍ ଏଜୁକେସନ୍କୁ ସରକାର ବର୍ତ୍ତମାନ ଅତି ଗୁରୁତ୍ୱ ଦେଉଛନ୍ତି ଦୁଇଟି କାରଣରୁ। ଗୋଟିଏ କାରଣ ହେଲା ଯେ ଶିକ୍ଷକମାନଙ୍କରକୁ ଶୃଙ୍ଖଳା ଜ୍ଞାନ ବୃଦ୍ଧି କରିବା ସହିତ ତାଙ୍କ ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ସାହାଯ୍ୟ କରିବ। ଦ୍ୱିତୀୟରେ, ବିଭିନ୍ନ ଜାତୀୟ ଆନ୍ତର୍ଜାତିକ ସ୍ତର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ସେଥିରେ କୃତ ଛାତ୍ର ଛାତ୍ରୀମାନେ ଭାଗ ନେଇ ଆମର ପ୍ରଦେଶର ଦେଶ ସ୍ତରରେ ଏବଂ ଦେଶର ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିବେ। ଏ ବିଦ୍ୟାଳୟର ଗୋଟେ ପଦ, ଏ ବିଦ୍ୟାଳୟର 11 ଜଣ ଛାତ୍ର ଏ ବର୍ଷ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି ବଲ୍ ବ୍ୟାଡ଼ମିଣ୍ଟନରେ ଏବଂ କ୍ରିକେଟରେ। ଏ ଗୋଟେ ସୌଭାଗ୍ୟ। ଏ ବିଦ୍ୟାଳୟ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରତିଯୋଗିତାରେ, ଅନ୍ତର୍ଜାତୀୟ, ଜାତୀୟ ପ୍ରତିଯୋଗିତାରେ ଏବଂ ପ୍ରାଦେଶିକ ପ୍ରତିଯୋଗିତାରେ ସବୁବେଳେ ପୁରସ୍କୃତ ହୋଇଛି, ବହୁତ ଟ୍ରଫି ପାଇଛି। ଧନ୍ୟବାଦ।